ଅଞ୍ଜଳି ପଲେଇ। ଆଉ ଆମେ ବାରବାଟୀ ୟୋଗା ଆସୋସିଏସନର ତରଫରୁ ବି ଆମେ ଆସିଛୁ। ସେଠି ବି ଆମେ ପିଲାମାନଙ୍କୁ ୟୋଗା ଶିଖଉଛୁ। ଆମର 45 ଏଜ୍ ଗ୍ରୁପ୍ ଭିତରେ ଆମେ ଆସୁଛୁ। ପ୍ରଥମ ଥର ଏଠି ମୁଁ ପାର୍ଟିସିପେଟ୍ କଲି ଆଉ ବହୁତ ଭଲ ଲାଗିଲା ସମସ୍ତଙ୍କ ସାଙ୍ଗରେ ମିଶିକି ଏଠି ୟୋଗା କରିବା ଏବଂ କୁନି କୁନି ପିଲାମାନଙ୍କୁ ବି ଆମେ ୟୋଗାରେ କେତେ ସୁନ୍ଦର ଭାବରେ ତାଙ୍କର ବଡ଼ି ଫ୍ଲେକ୍ସିବୁଲ୍ ହେଇଛି, ସେ ବିଷୟରେ ବି ଦେଖିଲୁ ଏବଂ ତାଙ୍କୁ ବି ଆମେ ବି ନିଜେ ପ୍ରୋତ୍ସାହିତ ହେଲୁ। କିଛି ଗୁଡ଼ିଏ ଆସନ ବି ଆମେ ଶିଖିଲୁ ଏବଂ ଆଗାମୀ ଆମ ଏଜ୍ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଶିଖାଇବା ପାଇଁ ବି ନିଶ୍ଚିତ ଆଗ୍ରହୀ ହେବୁ। ଆଉ ଏଇଟା କଟକର।
ସମାଜକୁ ଯୋଗ ମାଧ୍ୟମରେ କ'ଣ ବାର୍ତ୍ତା ରହିବ? ବହୁତ ଫୁଡ୍ ଆଇଟମ୍ ଖାଉଛନ୍ତି, ତାକୁ ନେଇକି କ'ଣ କରିବେ? ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସମାଜକୁ କ'ଣ ବାର୍ତ୍ତା ରହିବ, ମାନେ ଯୋଗଟା ଯେମିତି ଆମର ନୀତିଦିନିଆ, ଆମେ ଚାହା କଫି ସକାଳୁ ଉଠିଲେ ବ୍ରସ୍ କରୁଛୁ, ସେମିତି ଆମର ଯୋଗଟା ଗୋଟେ ଆମ ନିତ୍ୟ ମାନେ ଡେଲି ରୁଟିନ୍ ଭାବରେ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଆଜିକା ଜେନେରେସନରେ ଯେଉଁ ଜଙ୍କ ଫୁଡ଼୍ ଖାଉଛନ୍ତି, ତାଦ୍ୱାରା ବିଭିନ୍ନ ପ୍ରକାରର ପେଟଜନିତ ଯେଉଁ ରୋଗ ମଧ୍ୟ ହେଉଛି, ସେଗୁଡ଼ା ବି ଦୂର ହେଇଯିବ। ଆଉ ଯୋଗ ମାନେ ଆମେ ଜଣକୁ ପରସ୍ପରକୁ ଯୋଡ଼ି ହେଇକି ଆମ ସମାଜକୁ ଗୋଟେ ଭଲ ଦିଗ୍ଦର୍ଶନ କିମ୍ବା ଭଲ ବାଟକୁ ନେବା ପାଇଁ ବି ଆମେ ଚେଷ୍ଟା କରୁଛୁ। ଯୋଗ କଲେ ତ ବିଭିନ୍ନ ପ୍ରକାର ରୋଗର ନିବାରଣ ମଧ୍ୟ ହୁଏ। ମୋର ବି ବିଭିନ୍ନ ପ୍ରକାରର ଡିଜିଜ୍ ଥିଲା, ମୁଁ ବି ଯୋଗ କରିକି ପୁରା ଏବେ ନିରୋଗୀ ଭାବରେ କହୁଛି। ତା ଅର୍ଥ ନୁହେଁ କି ଆମେ ମେଡ଼ିସିନକୁ ପୁରା ଭୁଲିଯିବା, କିନ୍ତୁ ଯେଉଁ ପରିମାଣରେ ଖାଉଥିଲୁ ସେ ପରିମାଣର ପୁରା କମିଯିବ ଧୀରେ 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 ଧୀରେ। ଯୋଗ ଦ୍ୱାରା ଆମର ଅଣ୍ଟା, ଆଣ୍ଠୁ, ଗଣ୍ଠି, ଆମ ଏଜ୍କୁ ନେଇକି ଯେଉଁ ଯେଉଁ ଲୋକମାନଙ୍କର ପ୍ରୋବ୍ଲେମ୍ ବାହାରୁଛି, ସେଗୁଡ଼ା ମଧ୍ୟ ଧୀରେ ଧୀରେ ଦୂର ହେଇଯିବ। କାରଣ ମୁଁ ନିଜେ କରୁଛି ଏବଂ ଆମ ସଂସ୍ଥା ଆମକୁ କରାଉଛୁ, ଆମେ ବି ପିଲାମାନଙ୍କୁ ଶିଖଉଛୁ। ତ ଯୋଗ କଲେ ସମାଜକୁ ଗୋଟେ ଭଲ, ମାନେ ଗୋଟେ ଭଲ ଇଏ ସୁସ୍ଥ ଇଏ ନେଇକି ଆମେ ଗଢ଼ିବାକୁ ଚେଷ୍ଟା କରିବା। Thank you, thank you.